୫ଟି ସରକାରୀ ବ୍ୟାଙ୍କରେ ଅଛି କି ଆକାଉଣ୍ଟ? ଆରବିଆଇ ନେଲା ବଡ଼ ଆକ୍ସନ। ଭାରତର ରିଜର୍ଭ ବ୍ୟାଙ୍କ ନିୟମ ପାଳନ ନ କରିବା ପାଇଁ ସମବାୟ ବ୍ୟାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି କରିଛି। ନିକଟରେ କେନ୍ଦ୍ରୀୟ ବ୍ୟାଙ୍କ ପୁଣି ଥରେ ୫ଟି ସମବାୟ ବ୍ୟାଙ୍କ ଉପରେ ଲକ୍ଷ ଲକ୍ଷ ଜରିମାନା ଲଗାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସର୍ବବୃହତ୍ ପବ୍ଲିକ୍ ସେକ୍ଟର ବ୍ୟାଙ୍କ, ପୁଣି ଥରେ କଠୋରତା ଦେଖାଇଛନ୍ତି ଏବଂ ଭାରତର ଦୁଇଟି ବ୍ୟାଙ୍କ ଉପରେ କଠୋର ଜରିମାନା ଆଦାୟ କରିଛନ୍ତି। ଏହି ନିୟମ ପାଳନ ନ କରିବାରୁ ଦେଶର ବୃହତ୍ତମ ସରକାରୀ bank state bank of India, Canara bank ଏବଂ ସିଟି ୟୁନିୟନ ବ୍ୟାଙ୍କ ଉପରେ କୋଟି କୋଟି ଟଙ୍କା ଜରିମାନା ଲାଗୁ କରାଯାଇଛି। ଏହି ବ୍ୟାଙ୍କଗୁଡ଼ିକରେ ଆରବିଆଇ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଲଗାଇଛି। କେଉଁ ବ୍ୟାଙ୍କଗୁଡ଼ିକ ଆରବିଆଇ ଦ୍ୱାରା ଦଣ୍ଡ ଭୋଗୁଛନ୍ତି, ଆସନ୍ତୁ ଜାଣିବା। ବ୍ୟାଙ୍କ ଉପରେ ଆରବିଆଇ ପ୍ରାୟ 3 କୋଟି ଟଙ୍କା ଜରିମାନା ଲଗାଇଛି। ଜମାକାରୀ ଶିକ୍ଷା ସଚେତନତା ପାଣ୍ଠି ଯୋଜନା 2014 ସହିତ ଜଡ଼ିତ ନିୟମ ଉଲ୍ଲଂଘନ କରିଥିବାରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମସ୍ତ ତିନୋଟି ବ୍ୟାଙ୍କ ଉପରେ ଜରିମାନା ଲଗାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁଯାୟୀ, ଜମାକାରୀ ଶିକ୍ଷା ସଚେତନତା ପାଣ୍ଠି ଯୋଜନା 2014ର ନିୟମ ଉଲ୍ଲଂଘନ କରିଥିବାରୁ SBI, city union bank limited ଏବଂ କାନାରା ବ୍ୟାଙ୍କ ଉପରେ ଜରିମାନା ଲାଗୁ କରାଯାଇଛି। ଏସ୍ବିଆଇ ଉପରେ ଆରବିଆଇ 2 କୋଟି ଟଙ୍କା ଜରିମାନା ଆଦାୟ କରିଛି, ଯେଉଁଠାରେ ସମ୍ପତ୍ତି ବର୍ଗୀକରଣ, ଆୟ ପ୍ରମାଣପତ୍ର ଏବଂ ଋଣ, ଅଣପ୍ରଦର୍ଶନ ଋଣ ଏବଂ କେୱାଇସି ସମ୍ବନ୍ଧୀୟ ନିୟମାବଳୀକୁ ପାଳନ ନ କରିବା ପାଇଁ ସିଟି ୟୁନିୟନ ବ୍ୟାଙ୍କ ଲିମିଟେଡ୍ ଉପରେ 66 ଲକ୍ଷ ଟଙ୍କା ଜରିମାନା ଲାଗୁ କରାଯାଇଛି। ଏହା ବ୍ୟତୀତ ଆରବିଆଇର କିଛି ନିୟମ ରହିଛି, ଯେଉଁଥିରେ କାନାରା ବ୍ୟାଙ୍କକୁ ମଧ୍ୟ ପାଳନ ନ କରିବାରୁ ଜରିମାନା କରାଯାଇଛି, ଯାହାର ପରିମାଣ ହେଉଛି 32,30,000 ଟଙ୍କା। ପ୍ରକାଶ ଥାଉକି, ବ୍ୟାଙ୍କ ବ୍ୟତୀତ ଓଡ଼ିଶାରେ ଅବସ୍ଥିତ ରାଉରକେଲାର ଓସେନ୍ କ୍ୟାପିଟାଲ ମାର୍କେଟ ଲିମିଟେଡ୍ ଉପରେ ମଧ୍ୟ ଜରିମାନା ଲାଗୁ କରାଯାଇଛି। ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀଗୁଡ଼ିକ ସହିତ ଜଡ଼ିତ କିଛି ନିୟମ ପାଳନ ନ କରିବାରୁ ଆରବିଆଇ ଏହି କମ୍ପାନୀ ଉପରେ 16 ଲକ୍ଷ ଟଙ୍କା ଜରିମାନା ଲଗାଇଛି।